ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କର ସଭା ଚାଲିଛି। ମହିଳା ଦିବସ, ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ଆଜି ଭରତପୁରଠାରେ ମହିଳାମାନଙ୍କର ଏହି ସଭା ହେଇଛି ଏବଂ ଏ ସଭାରେ ଯେଉଁ ମହିଳାମାନେ ସମାଜର ବିଭିନ୍ନ କ୍ଷେତ୍ରରେ ଭଲ ଭଲ କାମ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଗଲା ଏବଂ ସେମାନଙ୍କୁ ଉତ୍ସାହିତ କରାଗଲା, ସେମାନେ ଆହୁରି ଭଲ କାମ କରନ୍ତୁ। ସମାଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା ସୁଯୋଗ ତାଙ୍କୁ ଦେଇଛନ୍ତି, ସେ ସୁବିଧା ସୁଯୋଗକୁ ନେଇକି ସେ ସମାଜର ପ୍ରଗତି କରନ୍ତୁ, ଓଡ଼ିଶାର ପ୍ରଗତି କରନ୍ତୁ, ଓଡ଼ିଶାର ଉନ୍ନତି କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶାକୁ ପୂରଣ କରନ୍ତୁ। ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କର ସଭା ଚାଲିଛି। ମହିଳା ଦିବସ, ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ଆଜି ଭରତପୁରଠାରେ ମହିଳାମାନଙ୍କର ଏହି ସଭା ହେଇଛି ଏବଂ ଏ ସଭାରେ ଯେଉଁ ମହିଳାମାନେ ସମାଜର ବିଭିନ୍ନ କ୍ଷେତ୍ରରେ ଭଲ ଭଲ କାମ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଗଲା ଏବଂ ସେମାନଙ୍କୁ ଉତ୍ସାହିତ କରାଗଲା, ସେମାନେ ଆହୁରି ଭଲ କାମ କରନ୍ତୁ। ସମାଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା ସୁଯୋଗ ତାଙ୍କୁ ଦେଇଛନ୍ତି, ସେ ସୁବିଧା ସୁଯୋଗକୁ ନେଇକି ସେ ସମାଜର ପ୍ରଗତି କରନ୍ତୁ, ଓଡ଼ିଶାର ପ୍ରଗତି କରନ୍ତୁ, ଓଡ଼ିଶାର ଉନ୍ନତି କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶାକୁ ପୂରଣ କରନ୍ତୁ।